ପ୍ରବଳ ବର୍ଷା ହେଉଥିଲା। ତାଳଗଛଟି ହୁ ହୁ ହୋଇ ଜଳୁଥିଲା। ଡରି ଯାଇଥିଲେ ପିଲା। ହେଲେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଅଘଟଣ ଟଳିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାର ଶିମିଳିପାଳ ନିକଟସ୍ଥ ଚମ୍ପାଝର ଆଶ୍ରମ ବିଦ୍ୟାଳୟରେ। ଆଜି ଅପରାହ୍ନ ପ୍ରାୟ 3:30 ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପବନ ଆରମ୍ଭ ହୋଇଥିବା ବେଳେ ସ୍କୁଲ ନିକଟରେ ଥିବା ଏକ ତାଳଗଛକୁ ବିଜୁଳି ମାରିଥିଲା। ଏପଟେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ତାଳ ଗଛଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ସାର୍ଥିକ ପଣ୍ଡା ଉପସ୍ଥିତ ବୁଦ୍ଧି ଖଟାଇ ପିଲାମାନଙ୍କୁ ଗୋଟିଏ କୋଠରୀ ଭିତରକୁ ନେଇଯାଇଥିଲେ ଏବଂ ସ୍କୁଲର ମେନ୍ ସୁଇଚ୍କୁ ବନ୍ଦ କରିଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପିଲାମାନଙ୍କର ଜୀବନ ସୁରକ୍ଷିତ ରହିପାରିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡା ବ୍ଲକରେ ଯେମିତି ପ୍ରାକୃତିକ ବିପର୍ଯ୍ୟୟର ଅଗ୍ରିମ ସୂଚନା ପାଇଁ ସାଇରନ୍ ମେସିନ୍ ରହିଛି, ସେହିଭଳି ପ୍ରତ୍ୟେକ ଗ୍ରାମ ପଞ୍ଚାୟତଗୁଡ଼ିକରେ ଗୋଟିଏ ଲେଖାଏଁ ସାଇରନ୍ ମେସିନ୍ ଲଗାଇବାକୁ ଦାବି ଉଠିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।